ବିଦ୍ୟୁତ ଟ୍ରାନ୍ସଫର୍ମରକୁ ଧକ୍କା ଦେଲା ମାଛ ବୋଝେଇ ଟ୍ରକ। ଦୁର୍ଘଟଣାରେ ଡ୍ରାଇଭର, ସୁପରଭାଇଜର ମୃତ। ଗତକାଲି ରାତିରେ ବ୍ରହ୍ମପୁର ସହର ନିକଟରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ମାଛ ବୋଝେଇ ପାଇଁ ଆସିଥିବା ଏକ ଟ୍ରକ ବିଦ୍ୟୁତ ଟ୍ରାନ୍ସଫର୍ମର ସହ ଧକ୍କା ଦେବାରୁ ଏ ଦୁର୍ଘଟଣା ଘଟିଛି। ଧକ୍କା ହେବା ପରେ ବିଦ୍ୟୁତ ସର୍ଟ ସର୍କିଟରେ ଡ୍ରାଇଭର ଏବଂ ସୁପରଭାଇଜରଙ୍କ ମୃତ୍ୟୁ ଘଟିଛି। ଏହି ଘଟଣା ଘଟିଛି ସୁନାପୁର ଥାନା ଅନନ୍ତରାୟପୁର ଅଞ୍ଚଳରେ। ମୃତକ ଦୁଇ ଜଣ ତାମିଲନାଡୁର PN Subramaniam ଏବଂ ସୁପରଭାଇଜର MK ମୁଥୁଗଞ୍ଜନ। ଗତକାଲି ରାତିରେ ସେମାନେ ଅନନ୍ତରାୟପୁର ପହଞ୍ଚି ମାଛ ଲୋଡ୍ କରିବା ପାଇଁ ଟ୍ରକକୁ ପାର୍କିଂ କରୁଥିଲେ। ଏହି ସମୟରେ ହେଲ୍ପର ଜଣକ ଗାଡ଼ିରୁ ଓହ୍ଲାଇ ବ୍ୟାଗ୍ କରାଇବାରେ ସହାୟତା କରୁଥିଲେ। ଅନ୍ଧାରରେ ଟ୍ରାନ୍ସଫର୍ମରଟି ନ ଦିଶିବାରୁ ତାକୁ ଧକ୍କା ଦେଇଥିଲା ଟ୍ରକଟି। ଫଳରେ ହେଲ୍ପର ଜଣକ ବିଦ୍ୟୁତ ଆଘାତ ପାଇ ତଳେ ପଡ଼ିଯାଇଥିଲା। ହେଲ୍ପର ଜଣକ ପଡ଼ିଯିବା ଦେଖି ଗାଡ଼ି ଡୋର୍ ଖୋଲି ତଳକୁ ଆସିବା ବେଳେ ଡୋର୍କୁ ଧରିବାରୁ ବିଦ୍ୟୁତ ଧକ୍କା ପାଇ ଦୁଇ ଜଣ ପ୍ରାଣ ହରାଇଥିଲେ। ସଙ୍ଗେ ସଙ୍ଗେ ଗ୍ରାମବାସୀ ବିଦ୍ୟୁତ ବିଭାଗ ଏବଂ ପୋଲିସ ସହାୟତାରେ ଏମକେସିଜିରେ ଏମାନଙ୍କୁ ଭର୍ତ୍ତି କରିଥିଲେ। ଡ୍ରାଇଭର, ସୁପରଭାଇଜର ମୃତ ଘୋଷଣା କରିଥିବା ବେଳେ ହେଲ୍ପରକୁ ଗୁରୁତର ଅବସ୍ଥାରେ ଚିକିତ୍ସା ଜାରି ରହିଛି। ସୁରଜିତ ପଣ୍ଡା ପ୍ରତିନିଧି ଅଧିକ ସୂଚନା ସହିତ। ସୁରଜିତ, କୁହନ୍ତୁ।
ନିଶ୍ଚିତ ରୂପେ ମନୋଜ, ଦେଖନ୍ତୁ, ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ଯାହା କୁହାଯାଉଛି ସୁନାପୁର ମେରାଇନ ଥାନା ଅନ୍ତର୍ଗତ ଅନନ୍ତରାୟପୁର ଯୋଉ ଗାଁ ରହିଛି, ସେ ଗାଁରେ ତାମିଲନାଡୁରୁ ଏକ ମାଛ ବୋଝେଇ ଟ୍ରକ ଆସିଥିଲା ଏବଂ ଯେତେବେଳେ ଗତକାଲି ରାତିରେ ଯେତେବେଳେ ଟ୍ରକଟିକୁ ବ୍ୟାକ୍ କରିକି ପଛଘୁଞ୍ଚା ଦଉଥିଲା, ସେ ସମୟରେ ଡ୍ରାଇଭର ଜଣକ ଜାଣିପାରୁନଥିଲେ ଯେ ଅନ୍ଧାର, ବିଦ୍ୟୁତ ନଥିବାରୁ ଅନ୍ଧାର ହେଇଥିଲା ଏବଂ ଅନ୍ଧାରରେ ଟ୍ରକଟି ଯାଇକି ଟ୍ରାନ୍ସଫର୍ମର ଲାଗିଥିଲା, ତାର ଓହଳି ପଡିଥିଲା। ସଙ୍ଗେ ସଙ୍ଗେ ହେଲ୍ପର ଜଣଙ୍କ ଯୋଉ ଗାଡିକୁ ସହାୟତା କରୁଥିଲେ, ସେ ତାର ସଂସ୍ପର୍ଶରେ ଆସିବାରୁ ତଳେ ପଡିଯାଇଥିଲେ ଏବଂ ଏହା ଦେଖି ଡ୍ରାଇଭର ଜଣକ ଷ୍ଟାର୍ଟ ବନ୍ଦ କରିଥିଲେ ଏବଂ କଣ ହେଲା ବୋଲି ଯେତେବେଳେ ଡୋର ଖୋଲିକି ସିଏ ମଧ୍ୟ ତଳକୁ ଆସିବା ବେଳେ ତାର ଲାଗିଥିଲା, ଟ୍ରକର ସେ ଡୋରରେ ଲାଗିଥିଲା, ଯାହାଫଳରେ କି ଡ୍ରାଇଭର ଏବଂ ସୁପରଭାଇଜର ଦୁଇ ଜଣ ଘଟଣାସ୍ଥଳରେ ସେମାନେ ଅଚେତ ହେଇକି ପଡିଥିଲେ ଏବଂ ପ୍ରାଣବାୟୁ ମଧ୍ୟ ଉଡି ଯାଇଥିଲା। ସଙ୍ଗେ ସଙ୍ଗେ ଯେତେବେଳେ ଗାଁ ଲୋକେ ଖବର ପାଇଲେ, ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗ, ବିଦ୍ୟୁତ ବିଭାଗକୁ ଖବର ଦେଇଥିଲେ ଏବଂ ତାଙ୍କରି ସହାୟତାରେ ବ୍ରହ୍ମପୁର ବଡ ମେଡିକାଲକୁ ସିଫ୍ଟ କରିଥିଲେ ଏବଂ ଯେତେବେଳେ ଡାକ୍ତର ଟ୍ରିଟମେଣ୍ଟ କରିଥିଲା, ସେ ସମୟରେ ଦୁଇ ଜଣଙ୍କୁ ମୃତ ଘୋଷଣା କରିଥିଲେ ଏବଂ ବର୍ତ୍ତମାନ ମଧ୍ୟ ହେଲ୍ପର ଜଣକ ମଧ୍ୟ ଗୁରୁତର ହେଇ ଟ୍ରିଟମେଣ୍ଟ ହେଉଛନ୍ତି। ମନୋଜ।
ବହୁତ ବହୁତ ଧନ୍ୟବାଦ ସୁରଜିତ ଏ ସମସ୍ତ ସୂଚନା ପାଇଁ।